ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 14 ଅଗଷ୍ଟ ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। 15ରୁ 18ରେ ବଢ଼ିବ ବର୍ଷା। ଆସନ୍ତା 15 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିପାରେ। ଉତ୍ତର ଓଡ଼ିଶା, ଛତିଶଗଡ଼ ଓ ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। 15 ତାରିଖରୁ ବର୍ଷା ବଢ଼ିବ। 16 ଓ 17ରେ ଅଧିକ ବର୍ଷା ହୋଇପାରେ। 18 ଯାଏ ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବା ଥିବା ବେଳେ ଉପକୂଳରେ ମଧ୍ୟ ବର୍ଷା ହେବ ବୋଲି ଡକ୍ଟର ସାହୁ କହିଛନ୍ତି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କହୁଛି, ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ କନ୍ଧମାଳ କିଛି ସ୍ଥାନରେ ବର୍ଷା ହୋଇପାରେ। ସୀମାରେ 4 ହିରନ୍ ମାର୍କ 2 ଡ୍ରୋନ୍ ମୁତୟନ। ଚୀନ ଓ ପାକ୍ ଉପରେ ରଖିବ କଡ଼ା ନଜର। ଉଭୟ ଏଲ୍ଓସି ଏବଂ ଏଲ୍ଏସିରେ ସମ୍ଭାବ୍ୟ ଅନୁପ୍ରବେଶ ବାବଦରେ ବାୟୁସେନାକୁ ତୁରନ୍ତ ଦେବ ସୂଚନା। ଆକାଶରେ ଥରକେ 36 ଘଣ୍ଟା ଧରି ଉଡ଼ିପାରିବ। ଭାରତୀୟ ବାୟୁସେନା ପକ୍ଷରୁ ମୁତୟନ ହୋଇଥିବା ଶକ୍ତିଶାଳୀ ହିରନ୍ ମାର୍କ 2 ଡ୍ରୋନ୍ ରଖିଛି ଏହି ସାମର୍ଥ୍ୟ। ଏହାକୁ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ଆଇଏଆଇ ନିର୍ମାଣ କରିଛି। ଉତ୍ତର କ୍ଷେତ୍ରରେ ଫରୱାର୍ଡ ବିମାନ ଘାଟିରେ ଚାରିଟି ହିରନ୍ ଡ୍ରୋନ୍ ମୁତୟନ କରାଯାଇଛି। ଏହାକୁ ଚଳାଚଳ କରିବା ପାଇଁ ଯେଉଁ ସ୍କ୍ୱାଡ୍ରନ୍ ନିଯୁକ୍ତି କରାଯାଇଛି, ତାକୁ ୱାର୍ଡେନ୍ ଅଫ୍ ନର୍ଥ କୁହାଯାଉଛି। ଏଥିରେ ସାଟେଲାଇଟ୍ କମ୍ୟୁନିକେସନ୍ ଲିଙ୍କ ଖଞ୍ଜାଯାଇଛି। ସଶସ୍ତ୍ର ବାହିନୀରେ ଏହାକୁ ସବୁଠୁ ଶକ୍ତିଶାଳୀ ଡ୍ରୋନ୍ ବିବେଚନା କରାଯାଉଛି। ବିଶ୍ୱ ଦକ୍ଷତା କେନ୍ଦ୍ରର 27 ଛାତ୍ରଛାତ୍ରୀଙ୍କୁ ୟୁଏଇରେ ନିଯୁକ୍ତି ସୁଯୋଗ। ବିଶ୍ୱ ଦକ୍ଷତା କେନ୍ଦ୍ରର 27 ଛାତ୍ରଛାତ୍ରୀ ସଂଯୁକ୍ତ ଆରବ ରାଷ୍ଟ୍ର ବା ୟୁଏଇରେ ଏକ ପ୍ରତିଷ୍ଠିତ କମ୍ପାନୀ ଏମ୍ରିଲରେ କାମ କରିବା ଲାଗି ସୁଯୋଗ ପାଇଛନ୍ତି। ଭୁବନେଶ୍ୱରସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ କମ୍ପାନୀ ପକ୍ଷରୁ ହୋଇଥିବା ସ୍ୱତନ୍ତ୍ର ପ୍ଲେସମେଣ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ପ୍ରାର୍ଥୀମାନେ ମନୋନୀତ ହୋଇଛନ୍ତି। ନିଯୁକ୍ତି ପତ୍ର ପାଇଥିବା 27 ପ୍ରାର୍ଥୀଙ୍କ ମଧ୍ୟରେ ଚାରି ଛାତ୍ରୀ ରହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱ ଦକ୍ଷତା କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଓ ନିଯୁକ୍ତି ସମ୍ଭାବନା ବୃଦ୍ଧି ଲାଗି ଯେଉଁ ଅଭିଯାନ ଚଳାଇଛନ୍ତି, ତାହାର ସୁଫଳ ଏବେ ଆମକୁ ମିଳୁଛି। ପାକ୍ରେ ପୁଣି ଚୀନକୁ ଟାର୍ଗେଟ। ପାକିସ୍ତାନ ବେଲୁଚିସ୍ତାନ ଅନ୍ତର୍ଗତ ଗ୍ୱାଦରରେ ରବିବାର ଚୀନ ଇଞ୍ଜିନିୟରଙ୍କ ଉପରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଏଥିରେ ଚୀନର ଚାରି ଇଞ୍ଜିନିୟରଙ୍କ ସମେତ ମୋଟ 13 ଜଣ ପ୍ରାଣ ହରାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ବଲୋଚ ଲିବରେସନ ଆର୍ମି ବିଏଲ୍ଏ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଅନ୍ୟପକ୍ଷରେ ପାକିସ୍ତାନ ସରକାରଙ୍କ ପକ୍ଷରୁ କେବଳ ଦୁଇ ଆତଙ୍କବାଦୀ ନିପାତ ହୋଇଥିବା କଥା କୁହାଯାଇଛି। ମଣିପୁର ହିଂସାର ଆଉ ନଅ ମାମଲା ଯାଞ୍ଚ କରିବ ସିବିଆଇ। ମଣିପୁର ହିଂସା ସହ ଜଡ଼ିତ ଆହୁରି ନଅଟି ମାମଲାର ତଦନ୍ତ ସିବିଆଇ କରିବ। ଏହାକୁ ମିଶାଇ ସିବିଆଇ ମୋଟ 17ଟି ମାମଲା ଯାଞ୍ଚ କରିବ। ବର୍ତ୍ତମାନ ସିବିଆଇ ଆଠଟି ମାମଲାରେ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି, ଯେଉଁଥିରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ସଂକ୍ରାନ୍ତରେ ଦୁଇଟି ମାମଲା ରହିଛି। ତଦନ୍ତ ସହ ଜଡ଼ିତ ଜଣେ ଅଧିକାରୀଙ୍କ କହିବାନୁଯାୟୀ, ସିବିଆଇ କେବଳ ଏହି 17 ମାମଲାରେ ସୀମିତ ରହିବ ନାହିଁ। ମହିଳା ବିରୋଧୀ ହିଂସା କିମ୍ବା ଯୌନ ଉତ୍ପୀଡ଼ନ ସହ ଜଡ଼ିତ ଯେକୌଣସି ମାମଲାର ତଦନ୍ତ ସିବିଆଇ କରିପାରିବ। 4000 ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦେବ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆବଶ୍ୟକତା ଅନୁସାରେ ଶିକ୍ଷକ ନାହାନ୍ତି। ଫଳରେ ପାଠପଢ଼ାରେ ଅସୁବିଧା ହେଉଛି। ଗୋଟିଏ ଶିକ୍ଷକ ଦୁଇଟି ସ୍କୁଲରେ ପାଠ ପଢ଼ାଉଛନ୍ତି। ଏପରିକି ଯେଉଁଠି ଏଲିମେଣ୍ଟାରୀ ସ୍କୁଲ ସହ ସେକେଣ୍ଡାରୀ ସ୍କୁଲ ଏକାଠି ଅଛି, ସେଠାରେ ଏଲିମେଣ୍ଟାରୀ ଶିକ୍ଷକମାନେ ମଧ୍ୟ ସେକେଣ୍ଡାରୀ ସ୍କୁଲରେ ପଢ଼ାଉଛନ୍ତି। ଅର୍ଥାତ୍ ମୂଳ ନିଯୁକ୍ତିରେ ସପ୍ତାହକୁ 4 ଦିନ ଓ 2 ଦିନ ଅନ୍ୟ ସ୍କୁଲରେ 2 ଦିନ ପଢ଼ାଉଛନ୍ତି। ଏ ପରିସ୍ଥିତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଣୁ ଶିକ୍ଷକ ପଦବୀ ପୂରଣ ନେଇ ବିକଳ୍ପ ବ୍ୟବସ୍ଥା କରିଛି ବିଭାଗ। ରାଜ୍ୟରେ 4403 ଅତିଥି ଶିକ୍ଷକ ନିଯୁକ୍ତି କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ହୋଇଛି। କାନାଡାରେ ଆଉ ଏକ ମନ୍ଦିର ଭାଙ୍ଗିଲେ ଖଲିସ୍ତାନୀ। କାନାଡାରେ ଆଉ ଏକ ମନ୍ଦିରକୁ ଭାଙ୍ଗିଛନ୍ତି ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ। ବିଚ୍ଛିନ୍ନତାବାଦୀମାନେ ମନ୍ଦିରକୁ ଭଙ୍ଗାରୁଜା କରିବା ସହ ସେଠାରେ ଖଲିସ୍ତାନୀ ପୋଷ୍ଟର ଲଗାଇଛନ୍ତି। ଶନିବାର ରାତିରେ କାନାଡାର ବ୍ରିଟିଶ କଲମ୍ବିଆ ପ୍ରଦେଶରେ ଏହି ଅଘଟଣ ଘଟିଛି। ପୋଷ୍ଟରରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂହ ନିଜ୍ଜାରର ହତ୍ୟା ପଛରେ ଭାରତର ସମ୍ପୃକ୍ତିର ତଦନ୍ତ କରିବାକୁ ଦାବି କରାଯାଇଛି। ଗତ ଜୁନ୍ 18ରେ ହରଦୀପ ସିଂହଙ୍କୁ ହତ୍ୟା କରାଯାଇଥିଲା। କାନାଡାରେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀମାନେ ନିୟମିତ ଭାବେ ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା ଚଳାଇଛନ୍ତି। ଗତ ଏପ୍ରିଲରେ ଓଣ୍ଟାରିଓର ୱିଣ୍ଡସର ସ୍ଥିତ ସ୍ୱାମୀନାରାୟଣ ମନ୍ଦିରକୁ ବିଚ୍ଛିନ୍ନତାବାଦୀମାନେ ଭଙ୍ଗାରୁଜା କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ସୂରଜ ପୁରସ୍କାର ପ୍ରଦାନ। ବିପର୍ଯ୍ୟୟ ଅକସ୍ମାତ ସାମ୍ନାକୁ ଆସେ। କେଉଁଠି ଓ କେତେବେଳେ ସାମ୍ନା କରିବାକୁ ପଡ଼େ। ଏଭଳି ଅପ୍ରତ୍ୟାଶିତ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ଆମକୁ ରେସ୍ପନ୍ସ ଟିମ୍ର କ୍ଷମତା ବଢ଼ାଇବାକୁ ହେବ। ସ୍ୱେଚ୍ଛାସେବୀଙ୍କୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଏଥିପାଇଁ ନିରନ୍ତର ପ୍ରସ୍ତୁତି ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂରଜ ପୁରସ୍କାର ପ୍ରଦାନ ସହ ବାହାନଗା ହିରୋଙ୍କୁ ସମ୍ମାନିତ କରିବା ଅବସରରେ ସେ ଏହା କହିଛନ୍ତି। 979.88 ଲକ୍ଷ ହେକ୍ଟର ଜମିରେ ଖରିଫ ଚାଷ। ଚଳିତ ବର୍ଷ ଅଦ୍ୟାବଧି 979.88 ଲକ୍ଷ ହେକ୍ଟର ଜମିରେ ହୋଇଛି ଖରିଫ ଚାଷ। ଗତ ବର୍ଷ ସମାନ ଅବଧି ବେଳକୁ ଏହା 972.58 ଲକ୍ଷ ହେକ୍ଟର ଥିଲା ବୋଲି କୃଷି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 1% ଜମିରେ ହୋଇଛି ଖରିଫ ଚାଷ। 328.22 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏହା ପୂର୍ବ ବର୍ଷ 312.80 ଲକ୍ଷ ହେକ୍ଟର ଥିଲା। ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ମହାନଦୀ ଜଳ ବିବାଦକୁ ନେଇ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ଓଡ଼ିଶା ଏବଂ ଛତିଶଗଡ଼ ତୁରନ୍ତ ତଥ୍ୟ ଦାଖଲ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଉଭୟ ରାଜ୍ୟ ସରକାର 5 ସପ୍ତାହ ସମୟ ମାଗିଥିଲେ। ଟ୍ରିବ୍ୟୁନାଲ ଏହାକୁ ମନା କରିବା ସହ 4 ସପ୍ତାହରେ ତଥ୍ୟ ଦାଖଲ କରିବାକୁ କହିଛନ୍ତି। ସେପ୍ଟେମ୍ବର 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ସର୍ଜିକାଲ ଷ୍ଟ୍ରାଇକ୍ ଲାଗି ଏନ୍ପିପି ନେତାଙ୍କ ଦାବି। ମଣିପୁର ହିଂସା ପଛରେ ବେଆଇନ ଅନୁପ୍ରବେଶକାରୀ ଓ ଉଗ୍ରବାଦୀଙ୍କ ହାତ ରହିଛି। ସେମାନଙ୍କୁ ନିପାତ କରିବା ସହ ହିଂସା ସମସ୍ୟାର ସମାଧାନ ଲାଗି ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି ବୋଲି ବିଜେପିର ସହଯୋଗୀ ଦଳ ଏନ୍ପିପି, ନ୍ୟାସନାଲ ପିପୁଲ ପାର୍ଟି, ନେତା ଏମ୍ ରାମେଶ୍ୱର ସିଂହ କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସିଂହ କହିଛନ୍ତି, ସୀମା ଆରପଟୁ କୁକି ଅନୁପ୍ରବେଶକାରୀ ଓ ଉଗ୍ରବାଦୀମାନେ ମଣିପୁରକୁ ଆସୁଥିବା ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମଣିପୁର ହିଂସା ପଛରେ ବାହ୍ୟ ଶକ୍ତିର ହାତ ରହିଛି। ବର୍ତ୍ତମାନ ସମୟରେ କେବଳ ମଣିପୁର ନୁହେଁ, ସମଗ୍ର ଦେଶକୁ ବଞ୍ଚାଇବାର ଆବଶ୍ୟକତା ରହିଛି। ମାସକରେ 80% ବଢ଼ିଛି କରୋନା ମାମଲା। ବିଶ୍ୱରେ କରୋନା ମହାମାରୀ ନୂଆ ମାମଲା 80% ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁତାବକ ଜୁଲାଇ 10ରୁ ଅଗଷ୍ଟ 6 ମଧ୍ୟରେ 15 ଲକ୍ଷ ନୂଆ ମାମଲା ସାମ୍ନାକୁ ଆସିଛି। ଏହା ଗତ 28 ଦିନ ତୁଳନାରେ 80% ଅଧିକ। ତେବେ ଏହି ସମୟରେ କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 57% କମ୍ ହୋଇଛି। ଜୁନ୍ 12ରୁ ଜୁଲାଇ 9 ମଧ୍ୟରେ ବିଶ୍ୱରେ 7,94,000 କୋଭିଡ ମାମଲା ଆସିଛି। ଯେବେକି ଜୁଲାଇ 10ରୁ ଅଗଷ୍ଟ 6 ମଧ୍ୟରେ ନୂଆ କୋଭିଡ ମାମଲା ବଢ଼ି 15 ଲକ୍ଷ ହୋଇଯାଇଛି। WHO ଚେତାବନୀ ଦେଇ କହିଛି ଯେ ପ୍ରକୃତ ସଂଖ୍ୟା ଏହାଠାରୁ ଅଧିକ ହୋଇପାରେ। କାରଣ କରୋନା କାଳରେ ସବୁ ଦେଶରେ ଟେଷ୍ଟିଂ ଓ ମନିଟରିଂ ଅଧିକ ହେଉଥିଲା। ଏବେ ତାହା ହେଉନାହିଁ। ନୂଆ ଓମାଇକ୍ରନ୍ ଭାରିଏଣ୍ଟ ଯୋଗୁଁ ମାମଲା ପୁଣି ବଢ଼ୁଥିବା WHO ଦର୍ଶାଇଛି। ନିଲାମ ହେବ 1 ଲକ୍ଷ କୋଟିର ଶତ୍ରୁ ସମ୍ପତ୍ତି। ଦେଶ ମଧ୍ୟରେ ରହିଛି 1 ଲକ୍ଷ କୋଟି ଟଙ୍କାର ଶତ୍ରୁ ସମ୍ପତ୍ତି। ଏହା ହେଉଛି ଦେଶ ବିଭାଜନ ସମୟରେ ଦେଶ ଛାଡ଼ି ଚାଲିଯାଇଥିବା ଲୋକଙ୍କ ସମ୍ପତ୍ତି। ଏହି ଲୋକମାନେ ପାକିସ୍ତାନ ଏବଂ ଚୀନର ନାଗରିକତା ଗ୍ରହଣ କରିଛନ୍ତି। ମୋଟ 12,611 ଶତ୍ରୁ ସମ୍ପତ୍ତି ମଧ୍ୟରୁ ପାକିସ୍ତାନ ସହ 12,485 ଏବଂ ଚୀନ ସହ 126 ସମ୍ପତ୍ତି ଜଡ଼ିତ। ଶତ୍ରୁ ସମ୍ପତ୍ତିକୁ ସରକାର ସ୍ୱଚ୍ଛ ଉପାୟରେ ନିଲାମ କରିବାକୁ ଯୋଜନା ରଖିଥିବା ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ କୁମାର ମିଶ୍ର ଲୋକସଭାରେ ସୂଚନା ଦେଇଛନ୍ତି। 21 ବର୍ଷରୁ କମ୍ ବୟସର ଯୁବତୀ ବାର୍‌ରେ କାମ କରିବା ମନା। ଏଣିକି ରାଜଧାନୀର ଡ୍ୟାନ୍ସ ବାର୍‌ରେ 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କଲେ ଦେବାକୁ ପଡ଼ିବ ଜୋରିମାନା। ଯେଉଁମାନଙ୍କୁ ବାର୍ ମାଲିକ ନିୟୋଜିତ କରିବେ, ସେମାନଙ୍କ ସମ୍ପର୍କିତ ସବିଶେଷ ବିବରଣୀ ଅବକାରୀ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପଟ୍ଟନାୟକ। ଏଣିକି ସମସ୍ତ ବାର୍‌ରେ ନିୟମିତ ଯାଞ୍ଚ ହେବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ଦଳ ରହିବ। ଗୋଟିଏ ଅବକାରୀ ଆୟୁକ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି।